ପୁଣି କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଦେବାକୁ ପଡ଼ିବ ଫାଇନ୍। ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା ଡେଡଲାଇନ୍ ଶେଷ ହୋଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି କୋହଳ କରାଯାଇଥିଲା। ଆଜିଠାରୁ ମୋଟର ଯାନ ଆଇନ ଅନୁସାରେ ପିୟୁସିସି ଯାଞ୍ଚ ଅଧିକ କଡ଼ାକଡ଼ି କରାଯିବ। ଯେଉଁ ଗାଡ଼ି ମାଲିକଙ୍କ ପାଖରେ ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସଦୃଶ 10,000 ଟଙ୍କାର ଜରିମାନା ଲଗାଯିବ। ଏସ୍ଟିଏ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କେବଳ ଟୋଲ୍ ଗେଟ୍ରେ ଲାଗିଥିବା ସ୍ୱୟଂଚାଳିତ ବ୍ୟବସ୍ଥା ଦ୍ୱାରା ହିଁ ଫାଇନ୍ କଟିବ। ରାଜ୍ୟରେ ପ୍ରାୟ 60 ଲକ୍ଷ ଗାଡ଼ିର ପିୟୁସିସି ହୋଇନଥିଲା। କୋହଳ ସମୟ ମଧ୍ୟରେ ପ୍ରାୟ 42 ଲକ୍ଷ ଗାଡ଼ିର ପିୟୁସିସି ହୋଇଥିବା ବେଳେ 18 ଲକ୍ଷ ଗାଡ଼ିର ପିୟୁସିସି ଏବେ ବି ବାକି ଅଛି। ଅଧିକ ସୂଚନା ପାଇଁ ନଭେଶ ଅଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଯେଉଁ ଡେଡଲାଇନ୍ ଥିଲା, ଡେଡଲାଇନ୍ ଶେଷ ହୋଇଯାଇଛି, ଅର୍ଥାତ୍ ଆମେ କହିପାରିବା ଆଜିଠାରୁ ପିୟୁସିସି ଯାଞ୍ଚ ଆହୁରି କଡ଼ାକଡ଼ି କରାଯିବ, ଅର୍ଥାତ୍ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଗୋଟେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ।
ଯାଞ୍ଚ ହେବ ନାହିଁ, ବରଂ କହିପାରିବା ଯେଉଁମାନଙ୍କର ପିୟୁସିସି ନାହିଁ, ଯଦି ସେମାନେ ନିଜ ଗାଡି ନେଇକି ରାଜ୍ୟର କୌଣସି ଟୋଲଗେଟ୍ ବାଟ ଦେଇ ଯାଉଛନ୍ତି, ତେବେ ସେମାନଙ୍କର ଫାଇନ୍ କଟିବ ଏବଂ ଫାଇନ୍ ଆମାଉଣ୍ଟ ଯାହା ପୂର୍ବରୁ ଥିଲା 10,000 ଟଙ୍କା, ସେ 10,000 ଟଙ୍କା କଟିବ। ଏବଂ ଏ ନେଇକି ଯାହା ଆମେ ଆଲୋଚନା କରିଥିଲୁ ପରିବହନ ବିଭାଗର କିଛି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ, ସେମାନେ କହିବା ମୁତାବକ କେବଳ ସେଇ ଟୋଲଗେଟ୍ ଗୁଡାକରେ ହିଁ ଯୋଉ ସ୍ୱୟଂଚାଳିତ ବ୍ୟବସ୍ଥା ରହିଛି, ଅଟୋମେଟିକ ସିଷ୍ଟମ ରହିଛି, ସେଇଠି ହିଁ କଟିବ। ବାକି ଅନ୍ୟ ଆଡେ ଯୋଉ।